So guys, welcome back to my channel. So ଆମେ ଆସିଛୁ କୋଲକାତା। କୋଲକାତାରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୋର ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିପାରୁଥିବେ ସବୁ କିଛି। ଆଜି କ'ଣ କରୁଛୁ, କ'ଣ ନାହିଁ, ଆପଣଙ୍କୁ ଅଲ୍ ଡିଟେଲ୍ସ ଦେବି। ସୋ ଆଜିର ଭିଡ଼ିଓ ନିହାତି ଦମଦାର, ୟୁନିକ୍ ଆଣ୍ଡ ସ୍ପେଶାଲ ହେବ। ତ ଆପଣମାନେ ବନି ରହୁନ୍ ମୋର ବ୍ଲଗ୍ରେ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ thank you. So guys, ଆଜି ଦିନର ପ୍ରଥମ ଆରମ୍ଭ ଆମେ ବ୍ରେକଫାଷ୍ଟରୁ କରୁଛୁ। ଆଜି ଆମକୁ ଦିଆଯାଇଛି ଏଇଟା କ'ଣ ଯେ ଚୁଡ଼ା ଉପମା ବ୍ରେକଫାଷ୍ଟ ଦିଆଯାଇଛି। ତ ସମସ୍ତେ ତଳେ ଖାଉଛନ୍ତି, ମୁଁ ଗୋଟେ ଧରିକି ଉପରକୁ ପଳେଇ ଆସିଛି। ବାକି ଲୋକମାନେ ବି ଅଛନ୍ତି, ଏଇ ତାଙ୍କେ ତାଙ୍କର ଜିନିଷପତ୍ର ସଜଡ଼ା ସଜଡ଼ି ଚାଲିଛି।
ବର୍ଷା ହଉଛି ବହୁତ ଜୋର।
ଆଉ ମାନସୀ ନାନୀ ବି ଧରିକି ଆଇଛନ୍ତି ତାଙ୍କ ଟିଫିନ୍, ସେ ବି ଉପରେ ଖାଇବେ। ସେ ବର୍ଷା ପ୍ରବଳ ହେଉଛି ଏଇଠି।
ଆଉ ବର୍ଷା କେମିତି ହଉଛି ଟିକେ କହିଦିଅ।
ମାନେ ଆମେ କାଲି ବି ଯାଇଥିଲୁ ମାର୍କେଟ ବୁଲିବାକୁ, ଆଜି ବି ବାହାରିଛୁ। ବାହାରୁ ସାରେ ମାନେ କ'ଣ କହିବି ଯେ ବର୍ଷା ପୁରା ଷ୍ଟାର୍ଟ। ସୋ ବ୍ରେକଫାଷ୍ଟ ପରେ କଥାବାର୍ତ୍ତା, ଓକେ। ସୋ ଗାଇସ୍, ଆମେ ଏବେ ବୁଲି ବାହାରିଲୁ ସମସ୍ତେ। ବର୍ଷା, ଆମେ ଆକ୍ଚୁଆଲି ବହୁତ ଟାଇମ୍ରୁ ବାହାରିଥାନ୍ତୁ, ବର୍ଷା ହେଉଥିଲା, 2 ଘଣ୍ଟା ଖଣ୍ଡେ ବର୍ଷା ହେଲା। ଏଟା ବର୍ଷା କମ୍ପ୍ଲିଟ୍ ହେଲା ପରେ ଆମେ ଆଜି ବାହାରୁଛୁ ଯିବାକୁ। ତ ଫାଇନାଲି ବୁଲି ବାହାରିଛୁ ଆମେ। ଦେଖାଯାଉ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ବାଟରେ। ଓକେ, ଆମେ ଏବେ ଯାଉଛୁ ଏଇଟା ମେଟ୍ରୋରେ ବଇବା ପାଇଁ ସବୁ। ଦେଖ, ପୁରା ଭିତରେ ପୁରା ଯାଉଛୁ ଆମେ ମାଟି ତଳକୁ ଏଇଟା।
ମତେ ଡର ଲାଗୁଛି। ତଳକୁ ଆମେ ଏଇଟା ଯାଉଛୁ ବୁଲି, ମଜା କରମୁ।
କେମିତି ଯାଉଛ?
ଆଉ କାଣା କହିସନ୍ କି
ଏଇଟା ମେଟ୍ରୋରେ ବଇବା ଲାଗି ଯାଉଛୁ ଆମେ ଆକ୍ଚୁଆଲି ଏବେ। ଦେଖୁଥିବେ ଆପଣମାନେ, ଏଇଟା କେତେ ବଡ଼ ମେଟ୍ରୋ ଷ୍ଟେସନ। ଏଇଟା ହେଉଛି ଫୁଲବଗାନର ବଡ଼ ମେଟ୍ରୋ ଷ୍ଟେସନ। ଆମେ ଫୁଲବଗାନ ମେଟ୍ରୋ ଷ୍ଟେସନରୁ କାଲିଘାଟ ଯିବାକୁ ଆସିଥିଲୁ, କିନ୍ତୁ ବ୍ୟାଡ୍ ଲକ୍ ଆମର ଯେ ଆମେ କାଲିଘାଟ ଯାଇପାରିଲୁ ନାହିଁ ଏଇ ଷ୍ଟେସନରୁ। ଆମକୁ ଅଲଗା ଷ୍ଟେସନ ଯିବାକୁ ପଡ଼ିଲା। ଅଲଗା ଷ୍ଟେସନରୁ ଆମେ ଟିକେଟ୍ କରିକି ଆମେ ଗଲୁ ଆମ ଲକ୍ଷ୍ୟସ୍ଥଳକୁ। ସେମାନେ ପହଞ୍ଚିଗଲେଣି ଉପରେ। ଭୋଲା ହେ। ଆମେ ଅଟୋରେ ବସିଲୁ ଇହାଦେ। ଆମେ ଯାଉଛୁ ମାର୍କେଟ ବୁଲି, କାଲିଘାଟ ବୁଲି ଯିବୁ, ମନ୍ଦିର ଦର୍ଶନ କରିବୁ, କରିବୁ। ସୁନ୍ଦରୀ ଆମ ପାଖେ ବଇଛନ୍ତି।
କଲ୍ୟାଣୀ ନୁ କମ୍।
ଆରେ ବାହ ଭାଇ। ସୋ ଗାଇସ୍, ଦେଖ, ମେଟ୍ରୋରେ ବଇବା ଲାଗି ହେଲେ କୋଲକାତାରେ ଏନ୍ତା କୁପନ୍ ଦେସନ୍। ଏଟା କୁପନ୍ ଦେଲା ପରେ ମେଟ୍ରୋରେ ବସି ପାରବ। ଆପଣମାନେ ଯେନ୍କି ଯିବା ଲାଗି ଚାହିଁବେ, ଏନ୍ତା କୁପନ୍ ପେ କରି କରି ବସିପାରିବେ ମେଟ୍ରୋରେ। ଆମେ ଯାଉଛୁ ବର୍ତ୍ତମାନ ବସକୁ। ଦେଖ, ମେଟ୍ରୋ ଆଇଲା, ବସି ଯାଉଛି ଏଖେନ୍। ଚલો। ଦୁଇ ଲୋକ ତ ହିଆଡ଼େ। ସାମ୍ନାରେ ସାଇନ୍ ବୋର୍ଡ଼ ଅଛି। ସାଇନ୍ ବୋର୍ଡ଼ ଦେଖାବାର ମାନେ ହେଉଛି ଅଗଲା ଷ୍ଟେସନ ଯେନ୍ଟା ଆସିବ ଏନେ ଶୋ କରୁଛି ତାର ଷ୍ଟେସନ। ଆମ ଷ୍ଟେସନ ପଲେଇ ଆଇଲା କାଲିଘାଟ। ଆମ ରାସ୍ତା ପଲେଇ ଆଇଲା ଏଟା କାଲିଘାଟ ଷ୍ଟପେଜ। ଆମେ ଉତରିଲୁ ମେଟ୍ରୋରୁ ଆଉ ଯାଉଛୁ ଏଟା କାଲିଘାଟ ଏବେ। ହଁ।
ଆପଣମାନେ ଜାଣିଥିବେ ନିହାତି, ମନ୍ଦିର ଦର୍ଶନ ସମୟରେ ମନ୍ଦିର ଭିତରେ ମୋବାଇଲ କ୍ୟାମେରା ଆଲାଉଡ଼ ନାହିଁ। ସେଥିପାଇଁ ମୁଁ ଭିଡ଼ିଓ କିଛି ରେକର୍ଡ଼ କରିପାରିଲି ନାହିଁ। ଖାଲି ଏଇଟା ଭାବନ୍ତୁନି ଆପଣମାନେ ଯେ ଆମ ଓଡ଼ିଶାରେ ପୁରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିଭିନ୍ନ ଦର୍ଶନୀୟ ସ୍ଥଳୀ ଗୁଡ଼ାକରେ କ୍ୟାମେରା ଆଲାଉଡ଼ ନଥିବ, ସେମିତି ନାହିଁ। ବାହାରେ ମଧ୍ୟ ମନ୍ଦିର ଦର୍ଶନ ଟାଇମ୍ରେ କ୍ୟାମେରା ଆଲାଉଡ଼ ନାହିଁ। ତ ମନ୍ଦିର ଦର୍ଶନ କରିସାରିବା ପରେ ବାହାରେ ଏତେ ଗୁଡ଼ାକ ଷ୍ଟଲ୍ କାଳୀ ମନ୍ଦିର ସାମ୍ନାରେ। ଦେଖନ୍ତୁ, ଏଇଟା ଇୟରିଂ ସେଟ୍ ମାନେ ବହୁତ ହି ଭଲ ଭଲ ସେଟ୍ ମାନେ ଅଛି। ଆମେ ଗୋଟେ ଚଏସ୍ କରୁଥିଲୁ ନେବା ପାଇଁ, କିନ୍ତୁ ଦିବ୍ୟା ତାର ପସନ୍ଦ ହେଲା, ସେ ତାର ଚଏସ୍ କରୁଛି। ତ ଆପଣମାନେ ଯେବେ ବି କୋଲକାତା ଯିବେ, ବହୁତ ସାରା ଷ୍ଟଲ୍, ଏମିତି ବହୁତ ସାରା ସପିଂ କରିବାକୁ ଜିନିଷ ଅଛି। ତ ମନ୍ଦିର ସାମ୍ନାରେ ଆପଣ ଦେଖୁଥିବେ ଭଲ ଭଲ ଇୟରିଂ ମାନେ ଅଛି। ତ ଆପଣ ଯେଉଁଠୁ ବି ଆଣନ୍ତୁ, କିନ୍ତୁ ମୂଲ ଦର କରିକି ଆଣିବେ। ହେ ଗାଇସ୍, ଆମେ ସପିଂ ଫପିଂ କରି ସାରିଲୁ କୋଲକାତାରେ। ଆଉ ମୁଇଁ ନ୍ୟୁ ମାର୍କେଟ ବ୍ୟାଗଟା ଘିନିଛେ ଦେଖ। ତ ଏଇଟା ସପିଂ କରି ସାରିଲୁ, ଫିର୍ ଥରେ ଆମେ ଯାଉଛୁ ଆମର ଜାଗାକୁ। ଫିର୍ ମେଟ୍ରୋ ଷ୍ଟେସନ୍ ଆଇଲୁ ନା, ମେଟ୍ରୋରେ ବସିବୁ ଆର୍ ଯିବୁ ଆମେ।